ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଆଦିବାସୀ ଇଲାକା ରାମନାବାଡ଼ିଠାରେ ଲାୟନ୍ସ କ୍ଲବ ଦ୍ୱାରା ଏକ ନିଆରା ପଦକ୍ଷେପ ହାତକୁ ନିଆଯାଇଛି। ଆଜି ସକାଳୁ ସକାଳୁ ଲାୟନ୍ସ କ୍ଲବର ସଦସ୍ୟମାନେ ରାମନାବାଡ଼ି ଅଭିମୁଖେ ବାହାରିଥିଲେ। ସାଥିରେ ରୋଷେଇ ସାମଗ୍ରୀ ଓ କମ୍ବଳ ନେଇଥିଲେ। ସେଠାରେ ପହଞ୍ଚି ରୋଷେଇବାସ ଆରମ୍ଭ କରିଥିଲେ। କିଛି ସମୟ ପରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପହଞ୍ଚି ସେଠାରେ ଆଦିବାସୀଙ୍କୁ ନେଇ ଏକ ସଭା କରାଯାଇଥିଲା। ଉକ୍ତ ସଭାରେ ବିଧାୟକ ବିକାଶମୂଳକ କାର୍ଯ୍ୟ ବିଷୟରେ କହିବା ସହିତ ଆଗକୁ ଏହି ଅଞ୍ଚଳ ବିକାଶ କରାଯିବ ବୋଲି କହିଥିଲେ। ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ ଗାଁ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଲାୟନ୍ସ କ୍ଲବର ଏଭଳି କାର୍ଯ୍ୟଶୈଳୀକୁ ଦେଖି ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।